ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ମାନେ ସନ୍ଦର୍ଭଟି ପ୍ରକାଶ ପାଇଛି, ଯେଉଁ ପ୍ରକାର ଗବେଷଣା କରାଯାଉଛି ଯେ ନାଳ ପାଣିରେ ଭାଇରସ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତାର ସମ୍ଭାବନା କେତେ ଦୂର ଆପଣ ରହିଛନ୍ତି ଭାବୁଛନ୍ତି ଅଛି ବୋଲି?
ମୁଁ ସେଥିରେ କିଛି ଆଶ୍ଚର୍ଯ୍ୟ ହଉନି, କାରଣ 30% କେସ୍ରେ ଏ ଷ୍ଟୁଲରେ ପାସ୍ ହୁଏ, ମାନେ ମଳତ୍ୟାଗ କରନ୍ତି, ମୂତ୍ରରେ ମିଳେ ନାହିଁ। ତେଣୁ ଯଦି 30% ଯେତିକି ଗଳାରୁ ମିଳୁଛି, ସେତିକି ମଳଦ୍ୱାରରେ ବି ମିଳିବ। ତେଣୁ ଏଇଟା କଣ୍ଟାମିନେଟ ହବ ସୁଏଜ ୱାଟରରେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ କାମଟା ଅତି କଷ୍ଟକର କାମ, ସୁଏଜ କୁ ଆଣି ତାକୁ ଆନାଲିସିସ୍ କରିବା ଏବଂ ତାର ଏପିଡେମୋଲୋଜି, ୟାର ଭ୍ୟାଲ୍ୟୁ ହଉଛି ଏକାଡେମିକ, ଆଉ ଦ୍ୱିତୀୟ ହେଲା ଏପିଡେମୋଲୋଜି, ଆମେ ଯେ ସଂକ୍ରମଣର ହାରଟା ଦେଖିବା ପାଇଁ ଯାହା କହୁଛନ୍ତି ତାର ଟେଷ୍ଟିଂ ପାଇଁ।
ମାନେ ଅର୍ଥାତ୍ ଆମେ ଜାଣିପାରିବା ଯେ କୋଉ କୋଉ ଅଞ୍ଚଳରେ ସଂକ୍ରମଣର ପ୍ରଭାବ ବେଶୀ ରହିଛି। ତେଣୁ ଇଏ ଗୋଟେ ଷ୍ଟଡି ବା ଗବେଷଣା ପାଇଁ ଗୋଟେ ବାଟ ବୋଲି କୁହାଯାଇପାରିବ।
ହଁ, ଗୋଟେ ବାଟ, କିନ୍ତୁ ଏହାର ପ୍ରାକ୍ଟିକାଲ ବର୍ତ୍ତମାନ ପରିସ୍ଥିତିରେ ମୁଁ ବେଶୀ ତାକୁ ନେବିନି। କାହିଁକି ନା ଆମର ଯୋଉ ୟୁଜୁଆଲ ଟେଷ୍ଟିଂ ଯୋଉ ହଉଛି, ତାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା, କାହିଁକିନା ଲୋକ ଯୋଉ ଆକ୍ରାନ୍ତ ହଉଛନ୍ତି ତାଙ୍କୁ ଆମେ ଦେଖିବା, ତାଙ୍କୁ କ୍ୟୁର କରିବା, ସେମାନେ କ୍ୟୁର ହେଇକି ଯାଉଛନ୍ତି। ଆମ ଦେଶରେ ଭାଗ୍ୟ ଭଲ, ଗୋଟେ ଦିଟା ପ୍ରଦେଶ ଛାଡ଼ିଲେ ଡେଥ୍ ପରସେଣ୍ଟେଜ 2.5%। ଦୁଃଖର କଥା, କିନ୍ତୁ ଅନ୍ୟ ଦେଶ ତୁଳନାରେ ଆମର କମ ଭାରତରେ। ତ ଆମେ ପ୍ରଥମେ ସେଇପଟେ ଇଏ କରିବା, ରିସର୍ଚର ଏପଟେ କରିପାରିବେ। ତା ଛଡା ଯଦି ସୁଏଜ ୱାଟରରେ ଯାଉଛି, ଆମର STP ଥିବ, sewage treatment plant. Sewage treatment ପ୍ଲାଣ୍ଟରେ ଯଦି ସେଟା ପ୍ରୋସେସ କରାଯିବ ଏବଂ ବାକି ପାଣିଟା ଛଡାଯିବ, ତାହେଲେ ଭାଇରସ ରହିବେନି। କିନ୍ତୁ ଯେତେ ଲୋକ ମଳତ୍ୟାଗ କରିଛନ୍ତି।
ସେ ପ୍ରକାର ପ୍ଲାଣ୍ଟ ଯଥେଷ୍ଟ ମାନେ ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ଭାରତ ବର୍ଷରେ ନାହିଁ, ତେଣୁ ନିଶ୍ଚୟ ସିଏ ଏଇ ମାନେ ତାର ବ୍ୟାପିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି।
ହଁ, ତେଣୁ ୟାକୁ ଆମେ ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ପଡିବ। କାହିଁକି ମୁଁ ବ୍ୟସ୍ତ ହେବି, ଯୋଉ ବଡ ବଡ ନଦୀ ଅଛି, ଯେମିତି ଗଙ୍ଗା ଆମର ଅଛି ବନାରସ ପାଖରେ, 5ଟା 6ଟା ପ୍ରଦେଶ ନେଇକି ସେ ଚାଲୁଛି, ଆଉ ଯମୁନା ହେଲା, ବ୍ରହ୍ମପୁତ୍ର ହେଲା, ନର୍ମଦା ହେଲା, ତ ଏସବୁ ନଦୀ ଯୋଉଟା ଷ୍ଟେଟରେ ଚାଲୁଛି, ଆମେ ଷ୍ଟେଟରେ ଖାଲି ପ୍ରଦେଶ ମାନଙ୍କରେ ଦେଖିପାରିବା ସଂକ୍ରମଣଟା କୋଉଠି ଅଛି ଏବଂ କୋଉ ଆଡକୁ ଯାଉଛି ଏପିଡେମୋଲୋଜିରେ।
ଏବଂ ସେଠି ଯୋଉ ନଳା ଯୋଉ ନାଳ ପାଣିଟା ସମ୍ପର୍କରେ ଆମେ ପ୍ରଫେସର ମହାପାତ୍ର ଆଲୋଚନା କରୁଛେ, ସିଏ ଯଦି ନଦୀରେ ମିଶୁଛି ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ପାନୀୟ ଜଳ ଭାବରେ ବ୍ୟବହାର କରୁ, ତେଣୁ ସେଥିରେ ମଧ୍ୟ ସଂକ୍ରମଣର ସମ୍ଭାବନା ରହିଥାଇପାରେ କି?
ତ ନାଇଁ, ଯଦି ପାନୀୟ ଜଳ ଟ୍ରିଟ୍ ହଉଛି ବ୍ଲିଚିଂ ପାଉଡରରେ, ଆପଣ ଜାଣିଛନ୍ତି କରୋନା ଭାଇରସଟା ହାଇପୋକ୍ଲୋରାଇଡ ସଲ୍ୟୁସନରେ ମରିଯାଏ 1%, 0.5 to 1%ରେ। ଆମର ଯୋଉ ୱାଟର ଟ୍ରିଟମେଣ୍ଟ ହୁଏ, ସେଇଟା ପ୍ରାୟ 5% ରେ ଟ୍ରିଟ୍ କରାଯାଏ।
ତେଣୁ ସେ ପ୍ରକାର ସମ୍ଭାବନା ସେ କ୍ଷେତ୍ରରେ ନାହିଁ, କିନ୍ତୁ ସିଧାସଳଖ ସଂସ୍ପର୍ଶରେ ଆସିଲେ ବୋଧହୁଏ ସେ ପ୍ରକାର ସମ୍ଭାବନା ରହିଥାଇପାରେ।
ସମ୍ଭାବନା ହଉଛି ନଳା ଯଦି ନଦୀରେ ମିଶିଛି, ଟ୍ରିଟମେଣ୍ଟ ଆମର ସୁଏଜ ପ୍ଲାଣ୍ଟ, ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଯୋଉ ଲୋକ ଗାଧଉଛନ୍ତି ସେଠି, କୁଳି କରୁଛନ୍ତି, ହୟତ ତାଙ୍କ ଥ୍ରୁରେ ଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।